ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ହି ଭଲରେ ଅଛି। ଭଗବାନଙ୍କ ପାଖେ ସବୁବେଳେ ମୁଣ୍ଡିଆ ମାରିବି, ଆପଣ ସବୁବେଳେ ଭଲରେ ଥାଆନ୍ତୁ ଆଉ ଏମିତି ହସୁଥାନ୍ତୁ ଆଉ ଆପଣଙ୍କ ଭଲ ପାଇବା ମୋତେ ଏମିତିଆ ଦେଉଥାନ୍ତୁ। ଆଜି ଆମ ଗାଈର ନା ବହୁତ ହି କଷ୍ଟ ପାଉଛି, କାହିଁକିନା ସେ ଆକ୍ଚୁଆଲି ତା'ର ଛୁଆ ହେବାର ଥିଲା, ତ ସେପଟେ ବନ୍ଧା ହେଇଥିଲା, ଆମେ ତାକୁ ଏପଟକୁ ଆଣିଦେଲୁ। ତ ବହୁତ ଉଠା ପକା ପରେ ତା'ର ଦୁଇଟା ଖୁରା ବାହାରିଛି। ତ ଗାଈର କଷ୍ଟ ଯେଉଁ କହନ୍ତି ନା, ଗୋଟେ ସ୍ତ୍ରୀ ଲୋକର କଷ୍ଟ ସହିତ ସମାନ। ତ ଆଜି ଆମ ଗାଈ ବହୁତ ହି କଷ୍ଟ ପାଉଛି। ଭଗବାନଙ୍କୁ ମୁଣ୍ଡିଆ ମାରୁଛି କେମିତି ସେ ସୁରୁଖୁରୁରେ ଉଦ୍ଧାର ପାଇଯାଉ ଆଉ ଯେଉଁ ତା'ର କଷ୍ଟ ଲାଘବ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇବାର କାରଣ, ଆପଣମାନେ ଗାଈକୁ ଗୋଟେ ମୁହୂର୍ତ୍ତ ବି ଛାଡ଼ିକିରି ଯିବେନି। ଆଉ କାହିଁକି ନା ଯେଉଁ କହନ୍ତି, ଗାଈ ଯଦି ଉଠିଯିବ, ଛୁଆ ମାନେ ଠିଆରୁ ବି ଖସି ପଡ଼ିବ ତା'ର, ତ ଛୁଆ ମାଡ଼ ହେଇଗଲେ ମରିଯିବାର ବହୁତ ସମ୍ଭାବନା। ତେଣୁକରି ଜମା ବି ଛାଡ଼ିକିରି ତାକୁ ଯିବେନି ଆଉ ସଙ୍ଗେ ସଙ୍ଗେ ତା'ର ଟ୍ରିଟମେଣ୍ଟ ବି ଆପଣ ଜାରି କରିଦେବେ। ତ ଦୁଇଟା ଯେହେତୁ ଛୋଟ ଯେଉଁ ଖୁରା ବାହାରିଛି, ଆଉ ଏମିତି ଭିଡ଼ିକିରି ବାହାର କରିବା ଜମା ବି ମୁଣ୍ଡରେ ପୂରେଇବେନି। ବହୁତ ଜଣ ଅଛନ୍ତି ସାହସିକତା ଦେଖେଇକି ତାକୁ ଭିଡ଼ିକି ବାହାର କରିଦିଅନ୍ତି, କିନ୍ତୁ ନା, ଭିଡ଼ିକି ବାହାର କରିବା ଦ୍ୱାରା ତାଙ୍କୁ ବହୁତ କଷ୍ଟ ହୁଏ। ସେମିତି ଜମା ବି କରିବେନି, ନ୍ୟାଚୁରାଲି ପାଇଁ ଅପେକ୍ଷା କରିବେ। ପାଖାପାଖି ଅଧା ବାହାରିଗଲେ, ଅଧାଠାରୁ ଅଧିକ ବାହାରିଗଲେ ଆପଣ ତାଙ୍କୁ କାଢ଼ି ଦେଇପାରିବେ, କିନ୍ତୁ ବର୍ତ୍ତମାନ ଟୋଟାଲି ବି ନୁହଁ। ଦେଖନ୍ତୁ, ତା'ର ଦୁଇଟା ଗୋଡ଼ ଆସିଛି ଆଉ ତା'ର ଥୋମଣାଟା ଆସିଛି, ଯେଉଁଟାକି ଜିଭଟା ବାହାରକୁ ଆସି ପଡ଼ିଲାଣି। ଆଉ ସେ ତା ଦେହରେ ବି ନା ସେ ଛୁଆ ମାନେ ଛାଟିପିଟି ହେବା ସହିତ ସେ ଗାଈ ବି ବହୁତ ଜୋର ଛାଟିପିଟି ହେଉଛି। ତାକୁ ବାନ୍ଧିଥିଲୁ ସିନା, ଦଉଡ଼ି ଛିଣ୍ଡେଇକି ତାକୁ ଏତେ ଜୋର କଷ୍ଟ ହେଲା, ଦଉଡ଼ି ଛିଣ୍ଡେଇ ଦେଲା, ସାଙ୍ଗେ ସାଙ୍ଗେ ତା ପେଟ ବି ମାଡ଼ ହେଇଗଲା। ତେଣୁକରି ଆମେ ବି ବହୁତ ଡରିଗଲୁ କି ପେଟଟା ମାଡ଼ ହେଇଗଲାଣି, କ'ଣ ହେବ? ଧୀରେ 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 କିରି ଭଗବାନଙ୍କ ଦୟାରୁ ସେ ଏତେ ଧୀରେ ଧୀରେ କିରି ତା'ର ଡେଲିଭରିଟା କେମିତି ସୁରୁଖୁରୁରେ ହେଇଯାଉ। ଏଠି ମୁଣ୍ଡ ବାହାରି ଆସିଲାଣି। ଆଉ ସେ ବି ମାନେ ଯେଉଁ କହନ୍ତି ନା, ବଞ୍ଚିଥିବାର ସଂକେତ ବି ଆମେ ପାଇଗଲୁଣୁ, ଯେଉଁଟାକି ଟିକେ ହଲଚଲ ହେଉଛି ତା'ର ତଣ୍ଟି ପାଖଟା। ଦେଖନ୍ତୁ, ଏମିତି ଯେଉଁ ଠକ୍ ଠକ୍ ଯେଉଁ କହନ୍ତି ନା, ଟିକେ ହଲଚଲ ହେଲା ତ ଆମେ ଜାଣିଲୁ ନାଇଁ, ବାଛୁରୀ ବି ଠିକ୍ ଅଛି। କିନ୍ତୁ ଭଗବାନ କେମିତି ବାବା ସୋମନାଥଙ୍କୁ ଟିକେ କେମିତି ଉଦ୍ଧାର କରିଦିଅନ୍ତୁ। ଧୀରେ ଧୀରେ କରିକି ଯେତେବେଳେ ଛୁଆଟା ତା'ର ଭଲରେ ବାହାରିଯିବ ନା, ଆମେ ତାକୁ କ'ଣ କରିବୁ, ଏଠି ବାହାରି ଆସିଲାଣି। ଆମେ ଦୁଇ ଜଣ ୱେଟ୍ କରିଥିଲୁ। ସେ ବାହାରିଗଲା ମାନେ ନେଇକି ତା ମୁହଁ ପାଖରେ ତାକୁ ଥୋଇଦେବୁ କେମିତି। ସେ ତା'ର ଦୁଇଟା ଗୋଡ଼ ଧରିଛନ୍ତି, ତ ବାକି ଆଉ ଦୁଇଟା ଗୋଡ଼ ମୁଁ ତା'ର ଧରିକିରି ତାକୁ ଆମେ ଟେକିକିରି ନେଇଗଲୁ, ତା ମା' ସାମ୍ନାରେ ରଖିଦେଲୁ। ତ ମା' ସାମ୍ନାରେ ରଖି ପ୍ରଥମତଃ ଏଇ କାମଟା ହିଁ ନିଶ୍ଚୟ କରିବେ, ନହେଲେ ମା' ତା ପିଲାକୁ ଜମା ବି ପଚାରିବନି। ସିଏ କ'ଣ କଲା ନା, ତା ପିଲାକୁ ଭଲସେ ଚାଟି ଚୁଟିକି ଷ୍ଟ୍ରଙ୍ଗ କରିଦେବ। ଆପଣମାନେ କିଏ ଗାଈ ରଖିଥିବେ, କିନ୍ତୁ ତା ଡେଲିଭରି ସମୟରେ ନା ପ୍ରକୃତରେ ସଜାଗ ରହିବେ। ଯେମିତି ଗୋଟେ ଘରେ ସ୍ତ୍ରୀ ଲୋକକୁ ଆପଣ ଜଗି ରଖିକିରି ତା'ର ସୁରୁଖୁରୁରେ ଡେଲିଭରି କରୁଛନ୍ତି, ସେମିତି ହିଁ ଜଗିକି ରହିବେ। ଦେଖିଲୁ ତା ପନାରେ କ୍ଷୀର ହେଇଯାଇଛି। ସେ ଯେଉଁ ଡେଲିଭରି ସମୟରେ ବି କ୍ଷୀର ଥପ ଥପ ହେଇ ବହିବାରେ ଲାଗୁଥିଲା। ପନାରେ କ୍ଷୀର ରହିଲେ ଇନଫେକ୍ସନ୍ ତ ହେବ, ଆଉ ମାଷ୍ଟାଇଟିସ୍ ହେବାର ବହୁତ ହିଁ ସମ୍ଭାବନା। ସେ ଯେଉଁ ହୋଲ୍ ପଟେ ଜୀବାଣୁ ପଶି ମାଷ୍ଟାଇଟିସ୍ ହେଇଯିବ, ଯାହାଦ୍ୱାରା କି ପହ୍ନା ଇନଫେକ୍ସନ୍ ହେବ, ତାଙ୍କର ଜ୍ୱର ରହିବ ଦେହରେ, ଜ୍ୱରଟା ଜମା ବି ଛାଡ଼ିବନି, ଆଉ ଯେଉଁ ଛିଣ୍ଡା କ୍ଷୀରା ବାହାରିବ, ପହ୍ନା ପଚା ହେଇଯିବ, ଏମିତି ବହୁ ପ୍ରକାର ପ୍ରୋବ୍ଲେମ୍ ହୁଏ। ଯେହେତୁ ଆମେ ଘରେ ଆଜି ନୁହଁ, ଆଜକୁ 5 7 ବର୍ଷ 8 ବର୍ଷ ପାଖାପାଖି ହେଇଗଲାଣି ଗାଈ ରଖୁଛୁ, ତ ୟାଙ୍କର ବହୁତ ହି ଏକ୍ସପିରିଏନ୍ସ ଆ ଦେହରେ। ସେ କହିଦିଅନ୍ତି କ'ଣ ହେବ କ'ଣ ନାହିଁ। ତେଣୁ ଏତେ ସବୁ ପ୍ରୋବ୍ଲେମକୁ କାହିଁକି ହେବାକୁ ଦେବୁ? ତ ସଙ୍ଗେ ସାଙ୍ଗେ କ'ଣ କଲୁ ନା, ତା ପହ୍ନାରୁ ସେ କ'ଣ କଲେ ନା, କ୍ଷୀର ଦୁହିଁ ଦେଲେ, ପୁରା ଭଲକିରି ପହ୍ନା ଖାଲି କରିଦେଲେ ଆଉ ସେ କ୍ଷୀରକୁ ତା ବାଛୁରୀ ଦେହ ସାରା ଘଷିଦେଲେ। ଆଉ ଯେଉଁ ରେଷ୍ଟ କ୍ଷୀର ରହିଲା, ମୁଁ କ'ଣ କଲି ନା, ଛୁଆ ତ ସାଙ୍ଗେ ସାଙ୍ଗେ ଉଠି ପାରିବନି, ପିଇ ପାରିବନି, ତାକୁ ଗୋଟେ ବଟଲରେ, ଯେମିତି ଛୋଟ ଛୁଆଙ୍କୁ କ୍ଷୀର ଦିଆଯାଏ, ତ ସେମିତି ଗୋଟେ ବଟଲରେ କ୍ଷୀର ଭର୍ତ୍ତି କରିକି ତା ନିପୁଲରେ ମାନେ କଭର୍ ଅପ୍ କରିଦେଲି। ଏ ବଟଲଟା ହିଁ ଆମେ ପର୍ଟିକୁଲାର ରଖିଥାଉ, କ'ଣ ପାଇଁ ନା ଛୋଟ ଯେତେବେଳେ ବାଛୁରୀ କି ଗାଈ ଜନ୍ମ ହୁଅନ୍ତି, ସାଙ୍ଗେ ସାଙ୍ଗେ ଖାଇପାରନ୍ତିନି, ଏଇ ବଟଲରେ ହିଁ ତାଙ୍କୁ ପିଆଯାଏ। ତ ଆମେ କ'ଣ କଲୁ ନା, କରିକି ତାକୁ କ'ଣ ପିଇବା ପାଇଁ ଗଲି। ତା ମା' ଯେହେତୁ ତାକୁ ଶୋଇକିରି ଚାଟୁଛି, ପହ୍ନା ଖାଲି ହେଇଗଲା ଯେତେବେଳେ, ତାକୁ ବି ଟିକେ ରିଲାକ୍ସ ବହୁତ ଲାଗିଲା। ଆଉ ସରସ୍ଵତୀ କ'ଣ କରୁଛି? ସରସ୍ଵତୀ ଆକ୍ଚୁଆଲି ତା ମା' ନା, ଆମେ ତାକୁ ସରସ୍ଵତୀ ବୋଲି ହିଁ ଡାକୁ। ତାକୁ କ'ଣ କଲି ନା, କ୍ଷୀର ଟିକେ ପିଆ କଲି। କ୍ଷୀର ଟିକେ ପିଇଦେଲେ ତାକୁ ଟିକେ ଷ୍ଟ୍ରଙ୍ଗ ଲାଗିବ। ଆଉ ମାନେ ଯେମିତି ଏ ମାଆର କଷ କ୍ଷୀର ଛୁଆ ପ୍ରଥମେ ଖାଇଲେ ନିଦରେ ଶୁଅନ୍ତି ନା, ସିଏ ବି ଟିକେ ଖାଇଦେଲେ ସେ ତା'ର ଶୋଇପଡ଼ିବ। ତେଣୁକରି କ'ଣ କଲି ନା, ବାଛୁରୀକୁ କ୍ଷୀର।
କ୍ଷୀର ଟିକେ ଖୁଆଇଲେ। ସେ ଗୋଟେ ବୋତଲ ବି ପିଇଦେଲେ ପୁରା। ମୁଁ କିନ୍ତୁ ତାକୁ ପିଆଇବା ପରେ ଇଏ ଯେତେବେଳେ ହଲଚଲ କରୁଛି ସରସ୍ଵତୀ, ସରସ୍ଵତୀ ହଲଚଲ କରିବା ଦ୍ୱାରା ତା ପାଟିରୁ କ'ଣ କରୁଛି ନା ବଟଲଟା ବାହାରି ଯାଉଛି। ମୁଁ ବି ଟିକେ ସରସ୍ୱତୀକୁ ରାଗୁଛି, କାହିଁ ଗୋଟେ କଲବଲ କରୁଛୁ ଆଉ ତାକୁ ଗୋଟେ ମୋତେ ପିଆଇ ଦେଉନୁ, କିଛି କରେଇ ଦେଉନୁ, ଏମିତି କହୁଛି। ଆଉ ସିଏ କିନ୍ତୁ ତା ପିଲାକୁ ଚଟିବାରେ ବ୍ୟସ୍ତ। ତାଙ୍କୁ ବି କହୁଛି, ଆମେ ଏମିତି ପିଆଏ ନା, ତ ମୁଁ ସେ ଟିକେ ପିଇଦେଲେ ଆମେ ଯିବା ଅନ୍ୟ କାମ କରିବା। ଛୁଆ ସିନା ଜନ୍ମ ହେଇଗଲା, ମୁଖ୍ୟ କାମ ଜାଣିଛନ୍ତି ନା କ'ଣ? ପିଲା ତାର କେମିତି ମା ପହ୍ନାରୁ କ୍ଷୀର ଖାଇବ। ଜେନେରାଲି ଦେଶୀ ଗାଈମାନେ ଉଠନ୍ତି, ପିଲା ଖାଇଦିଅନ୍ତି, ଏମିତି ଚାଲେ। ଆମର ଏଇ ଗାଈଟା ଆକ୍ଚୁଆଲି ସହିବାଲ ଥିଲା, ଯେଉଁଟା କ୍ରସବ୍ରିଡ଼ ଠାରୁ ଆମେ ଇଞ୍ଜେକ୍ସନ୍ ମାଧ୍ୟମରେ ଜନ୍ମ କରିଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ଛୁଆଟି ଜନ୍ମ ହେଇଛି, ସେଟା ପିଓର ଦେଶୀ ଗାଈ। ଇଏ ତ କାମ ସରିଲା, କିନ୍ତୁ ମୋ ଝିଅ ସ୍କୁଲ ପଳେଇଥିଲା। ତ ସ୍କୁଲରୁ ଆସିବା ପରେ ଦେଖିଦେଲା ଯେ ସରସ୍ୱତୀର ଗୋଟେ କୁନି ବେବି ହେଇଯାଇଛି।
ତା ପିଲାକୁ ସେ ତତେ ଦଉନି?
ସିଏ ବେବି ମୋତେ କାହିଁକି ଦଉନି ବୋଲି ପୁରା ରଡ଼ି ପକେଇ କାନ୍ଦିବାକୁ ଲାଗିଲା।
ଚାହିଁଲୁ ମୋ ଆଡ଼େ ଟିକେ ତୋ ମୁହଁ ଦେଖିବି।
ସିଏ କାହିଁ ମୋତେ ତା ବେବିକି ଦଉନି। ସ୍କୁଲରୁ ଆସିକିରି ନ ଖାଇ ନ ପିଇକି ଏମିତି ନାଚିଲା। ତାପରେ ସେ ତା ବେବିକି ଭିଡ଼ିବାକୁ ବହୁତ ଚେଷ୍ଟା କରୁଥିଲା। ଗାଈଟା ଯେହେତୁ ଜନ୍ମ କରିଛି, ତାର ଇର ପଡ଼ିନଥିଲା, ମୁତୁବୁଡ଼ା ବାହାରି ଆସିଥିଲା।
ମାନେ ସେ ଭିଡ଼ିକି ତାକୁ ନେଇଯିବ, ସେ କଣ ଗୋଡ଼ ଷ୍ଟ୍ରଙ୍ଗ ହେଲାଣି ଯେ ପଳେଇବ?
କିନ୍ତୁ ଆମେ ଚାହୁଁଥିଲୁ ଯେ ସେ ମୁତୁବୁଡ଼ା ମାନେ ଶୋଇକି ରହିଲେ ସାଙ୍ଗେ ସାଙ୍ଗେ ଇରଟା ପଡ଼ିଯିବ। ମୁତୁବୁଡ଼ାଟା ଯେହେତୁ ଭାରି ରହିବ, ଓଜନ ମାଧ୍ୟମରେ ଇର ଭିଡ଼ି ହେଇ ପଳେଇ ଆସିବ। କିନ୍ତୁ ମୋ ଝିଅ ଏତେ ବ୍ୟସ୍ତ କଲା ଆଉ ଏତେ କାନ୍ଦିଲା, ସେ ବାଛୁରୀକି ଭିଡ଼ି ନେଇ ଆସିବା ପରେ ବାଛୁରୀ ତାର ମନକୁ ଟିକେ ଟାଣି ହେଇକି କିଛି ବାଟ ପଳେଇଲା। ଗାଈ କ'ଣ କଲା ନା କିଲି ବିଲି ହେଇକି ଯେମିତି ତାକୁ କିଏ ନେଇଯାଉଛନ୍ତି ତା ଛୁଆକୁ, ସେଥିପାଇଁ ସିଏ କ'ଣ କଲା ନା ସାଙ୍ଗେ ସାଙ୍ଗେ ପୁରା ଛିଡ଼ା ହେଇଗଲା।
ସେଟା ବାହାରି ପଡ଼ିଲେ ବଙ୍କିରେ ତୋ ପାଖକୁ ଆସିବ।
ଆଉ ଛିଡ଼ା ହେବା ପରେ ତାର ଆଉ ଇର ବାହାରକୁ ଆସିଲାନି, ଯେଉଁଟାକୁ ଆମେ ବହୁତ ସମୟ ୱେଟ୍ କରିବାକୁ ପଡ଼ିଲା। ମାନେ ଯେଉଁ ସକାଳେ ଜନ୍ମ କଲା, ସନ୍ଧ୍ୟା ହେଇଗଲା, ତଥାପି ତାର ଇର ବାହାରିଲାନି।
ବୋବାଳି ଛାଡୁଛି ମତେ ଖାଇବାକୁ
ତ ଇର ନ ବାହାରିଲେ ଆପଣମାନେ ବାଉଁଶ ପତ୍ର ଦିଅନ୍ତି, କୁଟା ଚୋବେଇବାକୁ ଦିଅନ୍ତି, ଏମିତି କିଛି କରନ୍ତି। କିନ୍ତୁ ସଙ୍ଗେ ସଙ୍ଗେ ମନେ ରଖନ୍ତୁ, ୟୁଟ୍ରିଫିଟ୍ ଏଇ ମେଡ଼ିସିନ ଆପଣମାନେ ଖୁଆନ୍ତୁ, ନିଶ୍ଚୟ ଅଧ ଘଣ୍ଟାଠୁ ଦେଢ଼ ଘଣ୍ଟା ଭିତରେ ଆପଣଙ୍କର ଗାଈର ଇର ପଡ଼ିଯିବ ଆଉ ଆପଣଙ୍କ ଗାଈ ବି ସୁସ୍ଥ ରହିବ।
ଗଲା। ପଳେଇଆ ପଳେଇଆ ପଳେଇଆ। ସେଇଥିପାଇଁ ତତେ ମନା ହଉଥିଲା। ଦେଖିଲୁ ସେ ଦଉଡ଼ି ଛିଣ୍ଡେଇ ଦବ।
କାହିଁକିନା ସେ ବହୁତ ପେନ୍ ନେଇକିରି ହାଲିଆ ହେଇଯାଇଥାଏ, ତା ଦେହରେ ଆଉ ସେତିକି ଷ୍ଟାମିନା ନଥାଏ, ଯାହାଦ୍ୱାରା କି ସିଏ ଆଉ ଅଧିକ ପେନ୍ ନେଇକି ଗୋଟେ ଯେଉଁ କହନ୍ତି ଇରଟାକୁ ବାହାର କରିପାରିବ।
ସେପଟକୁ ଛିଣ୍ଡେଇକି ପଳେଇଥିଲା ଜାଣିଛୁ ଟି?
ଆମ ଘରେ ଗାଈର ବି ଯାଆଁଳା ଛୁଆ ହେଇଛି, ଆମେ ସେ ଜିନିଷ ବି ଦେଖିଛୁ। ତେଣୁକରି କିଛି କିଛି ତ ଏତେ ବର୍ଷ ରହିବା ମାଧ୍ୟମରେ, ଏକ୍ସପିରିଏନ୍ସ ମାଧ୍ୟମରେ କିଛି ଶିଖି ବି ଗଲୁଣୁ। ତ ଆପଣମାନଙ୍କ ସହିତ ସେୟାର କରୁଛି ଏଥିପାଇଁ, କିଏ ଅଧିକ ମାତ୍ରାରେ ଗାଈ ରଖୁଛନ୍ତି, କିଏ ବହୁତ ମାତ୍ରାରେ ରଖୁଛନ୍ତି। ମୋର ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନିହାତି କିଛି ତ ସାହାଯ୍ୟ ପାଇପାରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି କିଛି ଏଇ ମାଧ୍ୟମରେ ଆପଣ ଜଣାଇବାକୁ ଚାହିଁବାକୁ ବି ଚାହୁଁଛନ୍ତି ଗାଈ ମାଧ୍ୟମରେ, ଆପଣ କମେଣ୍ଟ କଲେ ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ ଦେବି। ଯେହେତୁ ମୋ ଠାରୁ ଅଧିକ ମୋ ହଜବେଣ୍ଡ ଜାଣନ୍ତି, ତାଙ୍କଠାରୁ ମୁଁ ବୁଝିକିରି ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ଯେଉଁଟାକି ଏଇ ଯେଉଁ ଖୁସି ଭଗବାନଙ୍କ ଦୟାରୁ ଆମର ଏମିତି ଥାଉ, କାହିଁକି ନା ଆମ ଗୁହାଳରେ ବହୁତ ଗାଈ ମରିଯାଇଛନ୍ତି। ଆମକୁ ବହୁତ ଦୁଃଖ ଲାଗେ, ବହୁତ କଷ୍ଟ ଲାଗେ। ଆଉ ଯେଉଁ ମାଇ ଛୁଆଟି ଆମର ହେଇଛି ନା, ବହୁତ ଦିନ ପରେ, 19ଟା 20ଟା ହଣ୍ଡିରା ଛୁଆ ପରେ ଗୋଟେ ମାଇ ଛୁଆ ଆମର ହେଇଥିଲା ଏଇ ଯିଏକି, ଆଉ ଖୁସି ବହୁତ ଲାଗୁଥିଲା। କିନ୍ତୁ ମୋ ଝିଅ ତାକୁ ଯେମିତି କିନି ବିଲି କରୁଛି, ମାନେ କୁକୁର ପିଲା ଭଳିଆ, ତା ମା ଅବଶ୍ୟ ଦେଖିକିରି କିଛି ବି କହୁନଥାଏ। ଏତେ ଦୁଷ୍ଟ କେହି ନାହାନ୍ତି। ଘରୋଇ ଗାଈ ଜେନେରାଲି ଦୁଷ୍ଟ ହୁଅନ୍ତିନି, ଆପଣ ତାଙ୍କୁ ସେଇଭଳିଆ ବଢ଼େଇଥାନ୍ତି। ତେଣୁକରି ସେ ତାକୁ ଆଉ ତ କେହି ସାଙ୍ଗ ନଥିଲେ, ମୋ ଝିଅକୁ ଗୋଟେ ଭଲ ସାଙ୍ଗଟିଏ ମିଳିଗଲା। ମୋ ଝିଅ ତା'ର ନାଁ ଦେଇଦେଇଛି ପୁଣି, କ'ଣ ଜାଣିଛନ୍ତି ନା? ଚିନି। କହ ମାମା, ସରସ୍ୱତୀର ବେବି ନା ଚିନି ଆମେ ରଖିବା। ତ ଆପଣଙ୍କୁ ମୋ ଭିଡ଼ିଓଟି ମୁଁ ସମ୍ପୂର୍ଣ୍ଣ ସେୟାର କଲି, ଯାହାକି ଆଜି ଦିନର ଆମର ଏଇଆ ହିଁ କାମ ଥିଲା। ମାନେ ସକାଳୁ ସନ୍ଧ୍ୟା ଯାଏଁ ଆମେ ଏଇଥିରେ ହିଁ ଟାଇମ୍ ସ୍ପେଣ୍ଡ କରିଥିଲୁ। ଯେଉଁ ଆଜି ନୁହଁ, ଖାଇବା ପିଇବା ସମ୍ପୂର୍ଣ୍ଣ ଭୁଲି ଯାଇଥିଲୁ। କ'ଣ ଖାଇଥିଲୁ ନ ଖାଇଥିଲୁ, ବାସ୍ ତା ପଛରେ ହିଁ ଗୋଡ଼େଇଥିଲୁ। ତେଣୁକରି ଭିଡ଼ିଓଟି ମୋର ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ହଁ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଏ।